ଦେଖ, ଫାଷ୍ଟ ହେଲା ଇମ୍ପୋର୍ଟାଣ୍ଟ ଡେ ହେଲା। ଯେତେବେଳେ ASO କି SSC ର ନୋଟିଫିକେସନ ଆସିବ,
ଯେଉଁମାନେ ଆମର OPSC ASO ଆଉ OSSC CGL ର କମ୍ବୋ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ପୁରା ମ୍ୟାଥ୍ ଟୁ ଆରମ୍ଭ କରି GS ପର୍ଯ୍ୟନ୍ତ, ଇଂଲିଶ ତ ଆମେ ସ୍ପେଶିଆଲ ସେପାରେଟ୍ ବି ଆପଣ କିଣିପାରିବେ। ଆପ୍ ଡାଉନଲୋଡ୍ କରିକି ଆପଣ ସେଠୁ ବି ବ୍ୟାଚ୍ କିଣିପାରିବେ, ଆପଣଙ୍କୁ ଫୋନ୍ କରି ଡାଇରେକ୍ଟ କିଣିପାରିବେ। ପିନ୍ ଯେଉଁମାନେ ୱାନ୍ ଟାଇମ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଠି ସେଠି ଶସ୍ତାରୁ ହୀନସ୍ତା ନ ହେଇ ଆମର ନୂଆ SI batch start ହେଇଛି, କମ୍ବୋ ବ୍ୟାଚ୍। ଆପଣ ସେପାରେଟ୍ ବି କ୍ଲାସ୍ କିଣିପାରିବେ। ଫାଉଣ୍ଡେସନ୍ ବ୍ୟାଚ୍ ଜବରଦସ୍ତ ତରିକାରେ ଚାଲିଛି। କ୍ଲାସ୍ ଦଉଛେ, ରେକର୍ଡ଼ିଂ ଭିଡ଼ିଓ ଦଉଛେ, ମ୍ୟାଟେରିଆଲ୍ସ ଦଉଛେ, one to one doubt clear କରୁଛେ। ଦୁଇଟା ଇନଷ୍ଟଲମେଣ୍ଟ ଫାସିଲିଟି ଅଛି। ଅଳ୍ପ ପଇସା ଦେଇକିନା ଆପଣ ଆଗ ପଢ଼ନ୍ତୁ, ତାପରେ ଭଲ ଲାଗିଲେ ନେକ୍ସଟ ଆଡ଼ମିସନ୍ ପେମେଣ୍ଟ କରିବେ। ଆମର ଓଏସ୍ର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି। Answer writing batch, GS paper, compulsory paper, essay paper ଜବରଦସ୍ତ ୱେରେ ଯାଉଛି।
ତାର ଠିକ୍ 3 ମାସ ପୂର୍ବରୁ କରେଣ୍ଟ ଆଫେୟାର ଓଲଟେଇବ, ବୁଝିଲ? ଧରାଯାଉ ଜୁନରେ ଏକ୍ଜାମ ହେଲା, ତାହେଲେ May, April, March, March, April, May ଆଉ ଜୁନ୍, ଏଇ 4 ମାସର କରେଣ୍ଟ ଆଫେୟାର ଉଠେଇବ। ସେଇ କରେଣ୍ଟ ଆଫେୟାର ତମେ ଏଇଭଳିଆ ଫ୍ୟାକ୍ଟର ସବୁ ମନେ ରଖିବ। ସେଇ ମନେ ରଖିବାଟା ଏକ୍ଜାମରେ ଆସିବ, ବୁଝିଲ? ଯଦି ଏକ୍ଜାମରେ ବି 10ଟା କ୍ୱେଶ୍ଚନ୍ ଆସେ, ମନେ ରଖିବ ଲାଷ୍ଟ 4 ମାସରୁ ପକ୍କା ପାଞ୍ଚଟା କ୍ୱେଶ୍ଚନ୍ ଆସିବ ଆଉ ପ୍ରିଭିୟସ୍ 4 ମାସରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିବ। ସେଇ ଟୋଟାଲ ସାଇକେଲଟା ଆମକୁ କୁହନ୍ତି 10 ମାସର, ବୁଝିଲ? କିନ୍ତୁ ତମ କାମ କ'ଣ? ଏଇ ପାଞ୍ଚଟାକୁ ବାସ୍ ପୁରା ପରମାନେଣ୍ଟ ଠିକ୍ କରିବ। ଆଉ ଏଇ ଯୋଉ ପାଞ୍ଚଟା ରହିଲା, ଏଇ ପାଞ୍ଚଟା ଭିତରେ ତମେ ଏବେ ଯୋଉ କରେଣ୍ଟ ଆଫେୟାର ପଢା ହବ, ଏଇଟାକୁ ତମେ GS ସହିତ ଲିଙ୍କେଜ କରିବ, ହେଲା? ଲିଙ୍କେଜ କରିକି GS ର ଯୋଉ ନଲେଜଟା ଅଛି ତାକୁ ପାଲିଶ କରିବ। କହିଦେବି କେମିତି କରିବ। ଯଦି OSSC normal CBRE ଆଗରୁ ଯେମିତି କରେ, ତାଙ୍କ ପର୍ସପେକ୍ଟିଭ ଡିଫରେଣ୍ଟ କରେଣ୍ଟ ଆଫେୟାରର। ଯଦି TCS ion କରେ, ତାଙ୍କ ପର୍ସପେକ୍ଟିଭ ଡିଫରେଣ୍ଟ। 25 ଜାନୁଆରୀଟା ହେଲା କ'ଣ? ନ୍ୟାସନାଲ ଭୋଟର୍ସ ଡେ, ବୁଝିଲ? ତେଣୁ ତମେ ଖାଲି ଫାଷ୍ଟ ମନେ ରଖିବ 25 ଜାନୁଆରୀଟା ହେଲା କି ଡେ। ସେଇ ଭିତରୁ ତାପରେ ମନେ ରଖିବ ଭୋଟର୍ସ ଡେଟା କୋଉ ଦିନ ଷ୍ଟାର୍ଟ ହେଇଥିଲା? 2011ରୁ। କ'ଣ ପାଇଁ? ଆନିଭର୍ସରୀ କାହାର? ଇଲେକ୍ସନ କମିଶନ ଅଫ ଇଣ୍ଡିଆର। ଏତିକି କରେଣ୍ଟ ଆଫେୟାର ପାଇଁ ଜାଣିଲ। ତାପରେ ଏବେ ମାଇନିଂ କରିବ, ଦେଖ କେମିତି ନଲେଜ। ଏଇଠି ତ ଖାଲି 2011 ଗୋଟେ ଗଲା, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗଲା। ଏବେ ତାପରେ ଖୋଜିବ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଆର୍ଟିକିଲ କେତେ, କୋଉ ପାର୍ଟ, ବୁଝିଲ? କୋଉ part of constitution related to election। ତାପରେ ଆଉ କ'ଣ ମନେ ରଖିବ? ଇଲେକ୍ସନ କମିଶନ ଅଫ ଇଣ୍ଡିଆର କେତେ ଜଣ କମିଶନର? ଫାଷ୍ଟ ଥିଲେ ଜଣେ, ତାପରେ ହେଲେ ତିନି ଜଣ, ଏବେ ପୁଣି ଅଛନ୍ତି ତିନି ଜଣ, ତାର ମଝିରେ ଥରେ ଷ୍ଟପ୍ ହେଇଯାଇଥିଲା, ବୁଝିଲ? ଏଇ ରିଲେଟେଡ୍ ମାଇନିଂ କରିବ। କହିଲ, ଇଲେକ୍ସନ କମିଶନ ଇଣ୍ଡିଆର ଆର୍ଟିକଲ କେତେରୁ କେତେ?
324 ପରେ।
ହଁ, 324ରୁ 329। ସେମିତି ପାର୍ଟ ହେଲା 15। ବାସ୍, ଏଇଠୁ ମାଇନିଂ କଲ ଏତିକି। ତମେ ସେ ଅନୁସାରେ ଦେଖିବ, କେତେବେଳେ GS ରେ କ୍ୱେଶ୍ଚନ ଥିବ, ତମେ ପାର୍ଟଟା ଯୋଉ ଯେତିକି ପାର୍ଟ ଅଛି, 22ଟା କି କେତେଟା ପାର୍ଟ, ତମେ ଘୋଷିଲେ କେତେବେଳେ ମାଇଣ୍ଡରୁ ଉଡ଼ି ଯାଉଥିବ। ଏଇ କରେଣ୍ଟ ଆଫେୟାର ବାସ୍ ଏଇ ଗୋଟେ ଜିନିଷ ବାସ୍ ରିଫାଇନ୍ ହେଇଗଲା, ହଁ, ମାଇଣ୍ଡରେ ମୋର ରହିଗଲା ଯେ ପାର୍ଟ 15ଟା ହେଲା ଇଲେକ୍ସନ କମିଶନ ବୋଲି। ବୁଝିପାରିଲ ନା ନାହିଁ?
ଆଜ୍ଞା ସାର୍।
ଏଇଭଳିଆ ହିଁ ବାସ୍ ଏବେ ମାଇନିଂ କରି ଚାଲ କରେଣ୍ଟ ଆଫେୟାରକୁ। ତାପରେ ତମେ କେତେବେଳେ ମନେ ରଖିବା କଥା ମୁଁ କହିବି, କେତେବେଳେ ମନେ ରଖିବ। ତାପରେ ତେଣୁ ଫାଷ୍ଟ ମନେ ରଖିଲା 324ରୁ 329 ହେଲା article Election Commission of India, GK question may ପଡ଼ିପାରେ। ତାପରେ which part related to election, part 15। ତାପରେ କୋଉ ମସିହାରେ ଷ୍ଟାର୍ଟ ହେଇଥିଲା? 2011ରେ। ତାପରେ ଇଲେକ୍ସନ କମିଶନ ଷ୍ଟାର୍ଟିଂରୁ କେତେଟା ଥିଲା? ଗୋଟେ। ତାପରେ ଆଡିସନ ହେଲା ତିନିଟା। ତାପରେ ପୁଣି ବନ୍ଦ ହେଇଗଲା, ପୁଣି ଏବେ ଅଛନ୍ତି କେତେ? ତିନି ଜଣ। ବୁଝିପାରିଲ?
ଏଇଟା କଣ କହିଲେ ସାର୍, ତିନି ଜଣ?
ଦେଖ, ଆମର ଏବେ ଇଲେକ୍ସନ କମିଶନରରେ ମାନେ ECI ରେ କେତେ ଜଣ ମେମ୍ବର ଅଛନ୍ତି? ତିନି ଜଣ। ଗୋଟେ ହେଲା ଚିଫ ଇଲେକ୍ସନ କମିଶନର, ଆଉ ଜଣେ, ଆଉ ଦି ଜଣ ହେଲେ ଚିଫ ଇଲେକ୍ସନ, ଖାଲି ଇଲେକ୍ସନ କମିଶନର ହେଲେ। ଗୋଟେ ହେଲା ଇଲେକ୍ସନ କମିଶନର ଦି ଜଣ ପ୍ଲସ୍ ଆଉ ଜଣେ ହେଲେ CEC, chief election commissioner. ଏଇ ତିନି ଜଣ ମିଶିକି ଇଲେକ୍ସନ କମିଶନର ହେଡ୍ କରନ୍ତି। ତାଙ୍କ ଭିତରେ ଯେତେବେଳେ ଭୋଟିଂ ହୁଏ, ସବୁବେଳେ ଭୋଟିଂ ପ୍ରାୟୋରିଟିରେ ନିଆଯାଏ, ସମସ୍ତେ ଇକ୍ୱାଲ, ବାକି ଇଏ ହେଲା ଫାଷ୍ଟ ଏମଙ୍ଗ ଇକ୍ୱାଲ। ବୁଝିପାରିଲ ନା ନାହିଁ? ତାମାନେ ଏମାନେ ଆର ସବଅର୍ଡିନେଟ୍ ନୁହେଁ, ଇଏ ବି ଇଲେକ୍ସନ କମିଶନ, ଇଏ ବି ଇଲେକ୍ସନ କମିଶନ, ବାକି ତିନି ଜଣ ଭିତରେ ଚିଫ ଇଲେକ୍ସନ କମିଶନ ଏବେ କିଏ, ରାଜୀବ ନା କିଏ ଅଛନ୍ତି ବା, ସିଏ ହେଲେ ହେଡ୍। ଆଉ କ୍ୱେଶ୍ଚନ ପଡ଼େ, ଇଲେକ୍ସନ କମିଶନଟା କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ଯେହେତୁ ଆର୍ଟିକଲ ଯୋଉ ବଡି ପାଖରେ ଆର୍ଟିକଲ ଥିବ, ଏଟା ହେଲା କନଷ୍ଟିଟ୍ୟୁସନାଲ ବଡି, ତାମାନେ କନଷ୍ଟିଟ୍ୟୁସନାଲ ମେନସନ ଅଛି। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ ପଡ଼େ, 61st Constitutional Amendment Act। ଏଇଟା ବହୁତ ଏକ୍ଜାମରେ ପଡ଼ିଛି, OPSC ବି ଦେଖିବ। ଦେଖ, 61st Constitutional Amendment Act ଏଇଟା କ'ଣ କରିଥିଲା, କୋଉ ମସିହାରେ ହେଇଥିଲା? 1989ରେ। ଇଏ କ'ଣ କରିଥିଲା? ଭୋଟିଂ ଏଜ୍ଟା 21ରୁ 18କୁ କରିଦେଇଥିଲା। ଏବେ ଯୋଉ 18 ବର୍ଷ ହେଲା ଆମର ସାବାଳକ କହୁନାହାନ୍ତି, ନାବାଳକ ନା ସାବାଳକ, ସେଇ କୋଉ ମସିହାରେ ହେଇଥିଲା? 1989ରେ। ସେ ଆମେଣ୍ଡମେଣ୍ଟ ଆକ୍ଟଟା ପଡ଼େ, which amendment act reduces the voting age from 21 to 18? କେବେ? 61st Amendment Act। ବୁଝିପାରିଲେ? ଏଇଟା ବି ମନେ ରଖିବ। ଜାଣିପାରିଲ ନା ନାଇଁ? ତେଣୁ ଏଇଠୁ କ'ଣ ମନେ ରଖିଲ? First Voters Day, Election Commission 324ରୁ 329, ପାର୍ଟ ହେଲା 15। ତାପରେ ଯେ ଏ ଯୋଉ ଭୋଟିଂ ଏଜଟା ରିଡ୍ୟୁସ୍ ହେଇଥିଲା 61st Constitution Amendment Act 1989। ତାପରେ ଏଇଟା ଯୋଉଟା ଅଛି, ଏରା ସବୁ ଫାଲତୁ ଜିନିଷ। ଦେଖ, ଅବଜର୍ଭ ଆନୁଆଲି 25 ଜାନୁଆରୀ, ଏଇଟା ହେଲା ଗୋଟେ ଫ୍ୟାକ୍ଟ। ସେଲିବ୍ରେଟ 2011 ଇଲେକ୍ସନ କମିଶନ, ଆଉ ଏଠି କିଛି ନାହିଁ। ତାପରେ ନେକ୍ସଟ ଦେଖ, District Mineral Foundation exhibition at Sun Temple, Konark. ଦେଖ, ଏଇ ଭିତରେ କ'ଣ ଜାଣିବାର ଅଛି ଦେଖ। ନର୍ମାଲ ତ ଫାଷ୍ଟ ପଢିଦେଲ କିଏ କରୁଛି, ଏଇଟା କ୍ୱେଶ୍ଚନ ପଡ଼େ ମିନିଷ୍ଟ୍ରି ଅଫ ମାଇନ୍ସ। ଯେହେତୁ ମିନେରାଲ ଫାଉଣ୍ଡେସନ, ତେଣୁ କିଏ କରିବ? ମିନିଷ୍ଟ୍ରି ଅଫ ମାଇନ୍ସ, ବୁଝିଲ? ତାପରେ ହଉଛି କୋଉଠି? କୋଣାର୍କରେ। କ୍ୱେଶ୍ଚନ ଏମିତି ପଡ଼ିପାରେ ଯେ କ'ଣ ଏଟା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଏକ୍ଜିବିସନ, ଏମିତି ଖାଲି ପଡ଼ିବ, District Mineral Foundation exhibition occurred in which place? କ'ଣ କୋଣାର୍କ କିମ୍ବା କୋଉ ଷ୍ଟେଟ୍? ଓଡ଼ିଶା, ଏମିତି ବି ଡାଇରେକ୍ଟ ପଡ଼ିପାରେ। ତାପରେ ministry, District Mineral Foundation under which ministry? Ministry of Mines. ତାପରେ ସେଇ ଭିତରେ ପୁଣି ଏବେ ଟାଣିବ ହିଷ୍ଟୋରିକାଲ କୋଣାର୍କର। ଦେଖ, ଏ କୋଣାର୍କର ହିଷ୍ଟୋରିକାଲ କହିଦଉଛି। ଦେଖ, ଆଗରୁ ଏଇଠି ଗୋଟେ ଥିଲା ଚନ୍ଦ୍ରଭାଗା ରିଭର, ହେଲା। ଯେମିତି ଆଗରୁ ଆମେ ସରସ୍ୱତୀ ରିଭର କୁହନ୍ତି, ସେମିତି ଚନ୍ଦ୍ରଭାଗା ରିଭର ଗୋଟେ ଥିଲା, ଯୋଉଟାକି ଏବେ ନାହିଁ। ଏଇ ଚନ୍ଦ୍ରଭାଗା କୂଳରେ ମାନେ ଫାଷ୍ଟ ଅରିଜିନ, ଏବେ ଯୋଉ ଅଛି କୋଣାର୍କ ମନ୍ଦିର, ସେଟା ଷ୍ଟାର୍ଟିଂ କୋଣାର୍କ ମନ୍ଦିର ନୁହେଁ, ତା ପୂର୍ବରୁ ଅଲରେଡି କୋଣାର୍କ ମନ୍ଦିର ସେଇଠୁ ଥିଲା, ବୁଝିଲ? ତାର ଗୋଟେ ଫାଷ୍ଟ ହିଷ୍ଟୋ ମାଇଥୋଲୋଜିକାଲି ଗୋଟେ ଅଛି ଗୋଟେ ସୋର୍ସ, ଆଉ ଗୋଟେ ହେଲା ଆଉ ଗୋଟେ କିଙ୍ଗ କରିଥିଲେ, ତାପରେ ଆସିକି ଲାଙ୍ଗୁଳା ନରସିଂହ ଦେବ କରିଥିଲେ 3 ନମ୍ବରରେ, ବୁଝିଲ? ସେଇ ଭିତରେ ତମକୁ କ'ଣ ମନେ ରଖିବାର ଅଛି? ଫାଷ୍ଟ ହେଲା ଚନ୍ଦ୍ରଭାଗା ନଈ କୂଳରେ ହେଲା। ତାପରେ ଆଉ କ'ଣ ମନେ ରଖିବାର ଅଛି ସେଠି ଚନ୍ଦ୍ରଭାଗାରେ ଯୋଉ କଲଚରାଲି ଗୋଟେ ପଡ଼େ, ଶାମ୍ବ ଦଶମୀ ଗୋଟେ କୁହନ୍ତି। ଏଇଥର ଯୋଉ ଗଲାନି ସାତ ଘଡ଼ି ନା କ'ଣ କୁହନ୍ତି?
ଆଜ୍ଞା।
ଏଇ ଶାମ୍ବ ଦଶମୀ ଏଇଠି ହୁଏ, କାହିଁକି ନା ଏଇଠି ଗୋଟେ ଶାମ୍ବ ବୋଲି ଗୋଟେ ଥିଲା, କୃଷ୍ଣଙ୍କର ଗୋଟେ ପୁଅ, କୁଷ୍ଠ ରୋଗ ହେଇଥିଲା ତାଙ୍କୁ, ସେଇଠି ପୂଜା କରିକି ତାପରେ ତାଙ୍କ କୁଷ୍ଠ ରୋଗରୁ ଭଲ ହେଇଥିଲା, ସେଇଥିପାଇଁ ସେଇଦିନ ଆମେ ଶାମ୍ବ ଦଶମୀ କୁହନ୍ତି, ବୁଝିଲ? ତାପରେ ଏଇ ଶାମ୍ବ ଏଇଟା ରିଲେଟେଡ୍ ଟୁ ସନ୍, ତେଣୁ ଖାଇ ବା ସେଇ ସନ୍ ରିଲେଟେଡ୍ ମନେ ରଖିଥିବ। ଗୋଟେ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ଗୋଟେ ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। କ୍ୟାପ୍ରିକନ୍ ଜାଣିଛ ତ? ଯୋଉ ମକର ସଂକ୍ରାନ୍ତି କୁହନ୍ତି, ଏଥର ଗଲାନି ମକର ସଂକ୍ରାନ୍ତି ଗଲା ନା ନାହିଁ ଏଥର? ଆଉ ଗୋଟେ ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା କର୍କଟ ସଂକ୍ରାନ୍ତି, କର୍କଟ ହେଲା ବା କର୍କଟ କ୍ରାନ୍ତି। ଏବେ କ'ଣ ସେ ଭିତରେ ଖାଲି ମନେ ରଖିବ, ତାମାନେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଯେତେବେଳେ ସୂର୍ଯ୍ୟ ନର୍ଦର୍ନ ହେମିସ୍ଫିୟରକୁ ଆସିବା ଷ୍ଟାର୍ଟ କରିବେ, ତାମାନେ ଏଇଟା ହେଲା equator, Tropic of Capricorn, Tropic of Cancer. ଆମ ଇଣ୍ଡିଆ କୋଉଠି ଅଛି? ଏଇଠି ଅଛି ନା ନାଇଁ, 7 ଡିଗ୍ରୀ ପାଖାପାଖିରେ। ତାମାନେ ସୂର୍ଯ୍ୟ ଏଇଠୁ ପୁଣି ଉଠିବା ଷ୍ଟାର୍ଟ କରିବେ, ଉଠିବା ଷ୍ଟାର୍ଟ କରି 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 ନର୍ଦର୍ନ ହେମିସ୍ଫିୟରରୁ ପୁଣି ଏଇଠିକି ଆସିବେ। ଏଇଠି ଯେତେବେଳେ ପଳେଇ ଆସିବ, ସେଇଟା ହେଲା ସମର ସଲଷ୍ଟିସ୍, ବୁଝିପାରିଲ? ସେମିତି ଏଇଠି ଥିଲେ ୱିଣ୍ଟର ସଲଷ୍ଟିସ୍, ତାପରେ ଇକ୍ୱିନକ୍ସ, ଭର୍ନାଲ ଇକ୍ୱିନକ୍ସ ଆଉ ଅଟମନାଲ ଇକ୍ୱିନକ୍ସ, ଜାଣିପାରିଲ? ତାମାନେ ମକର ସଂକ୍ରାନ୍ତିରୁ ଶୀତଟା କମି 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 ଆସିବ, କାହିଁକିନା ସୂର୍ଯ୍ୟ ଉତ୍ତରାୟନ ହେବେ, ଉତ୍ତରକୁ ଆସିବେ, ସେଇଥିପାଇଁ ଗୁଡ଼ି ଉଡ଼ନ୍ତି, ବୁଝିପାରିଲ? ସେମିତି ଏଇଠୁ ତାପରେ ସୂର୍ଯ୍ୟ ତଳକୁ ଖସନ୍ତି, ସେଇଥିପାଇଁ ଦେଖିବ ୱିଣ୍ଟର ସଲଷ୍ଟିସ୍ ଯେତେବେଳେ ଷ୍ଟାର୍ଟ ହୁଏ, ମକର ସଂକ୍ରାନ୍ତି ପୂର୍ବରୁ ବହୁତ ଶୀତ ହୁଏ। ମକର ସଂକ୍ରାନ୍ତି ସରିଲା ପରେ ଶୀତ କମି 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 ଆସେ, ଯୋଉଟା ଏବେ ଦେଖୁଛ। କୋଣାର୍କ ଗୋଟେ ୟୁନେସ୍କୋ ସାଇଟ୍। ଆଉ କୋଣାର୍କ ପାଖରେ ଗୋଟେ ମନ୍ଦିର ଅଛି, ଜାଣିଛ ନା ନାଇଁ? କି ମନ୍ଦିର ଏଟା? ରାମଚଣ୍ଡୀ। ଏଇଥର ଓପିଏସସି ରେ କ୍ୱେଶ୍ଚନ ପଡିଥିଲା ନା ବିଶୁ ମହାରଣା?
ଆଜ୍ଞା ସାର୍।
ସେ ରାମଚଣ୍ଡୀ ଗୋଟେ ମନ୍ଦିର ଅଛି ଦେଖିବ। ସେ ରାମଚଣ୍ଡୀ ମନ୍ଦିର କାହିଁକି, ଯୋଉ ଶିବେଇ ଗୋଟେ ତାଙ୍କର ଥିଲେ, ଯିଏ ମାନେ ଯିଏ ଟୋଟାଲ କୋଣାର୍କ ମନ୍ଦିର କନଷ୍ଟ୍ରକ୍ସନଟାକୁ ଯିଏ ହେଡ୍ କରୁଥିଲେ, ତାକୁ କୁହନ୍ତି ଶିବେଇ ସନ୍ତରା, ହେଲା। ମେ ବି କେତେବେଳେ କ୍ୱେଶ୍ଚନ ପଡ଼ିପାରେ, Sibei Santara related to which temple? ତେଣୁ ମନେ ରଖିଥ କୋଣାର୍କ ଟେମ୍ପଲ। ଯେମିତି ଏଥର ଓପିଏସସି ପଚାରିଥିଲା Bishu Maharana related to which temple. ତାପରେ ଚିଲିକା ଲେକ୍ ବାର୍ଡ ସେନ୍ସସ୍, ଏଇଟା ତ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ସବୁବେଳେ। ସେନ୍ସସଟା ମନେ ରଖିଥିବ ସବୁବେଳେ। ସେନ୍ସସଟା ବର୍ଷକୁ କୋଉ ପ୍ରତି ମାସ ତ ହୁଏନି, କୋଉ ବର୍ଷକୁ ଥରେ ହୁଏ ନା ନାଇଁ? ତେଣୁ ସେନ୍ସସଟା ପୁରା ଏଣ୍ଟାୟାର ଇୟରର ଗୋଟେ important current affair, census data ସବୁବେଳେ। ସେ ଭିତରେ ଖାଲି ଏଇଠି ଯାହା ଯାହା ଲେଖା ହେଇଛି ମନେ ରଖିଦେଇଥିବ। ଏତିକି ବାର୍ଡ ଅଛି, ଏତିକି ସ୍ପେସିସ୍ ଅଛି, ଏଇ ଫ୍ୟାକ୍ଟ କେବଳ ମନେ ରଖିବ ଏକ ନମ୍ବରଟା, ବୁଝିଲ? ତାପରେ ଏଠି ଆଉ କ'ଣ ଅଛି? ଆଉ ଖାଲି ମନେ ରଖିବ ଚିଲିକା ଲେକ୍ କୋଉ କୋଉ ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା, ଗଞ୍ଜାମ ଆଉ ଗଜପତି ଡିଷ୍ଟ୍ରିକ୍ଟ। ଆଉ ସେ ଭିତରେ ଆଉ କେତେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହିଦେଉଛି ଦେଖ। ଦେଖ, ଏଇଟା ହେଲା ଧର ଯୋଉ ଚିଲିକା ଲେକ୍, ଆମେ ଏଇଠି ଧରା ଯୋଉ ଅଛନ୍ତି କୋଉଠି? ଫାୟାର ଷ୍ଟେସନ ଭୁବନେଶ୍ୱର। ଏଇଠୁ ତମେ 70-80 କିଲୋମିଟର ଗଲା ପରେ ଏଇଠି ଗୋଟେ ବ୍ଲକ ଆସେ, ଏଇଟା କ'ଣ କୁହନ୍ତି? ଟାଙ୍ଗି ବ୍ଲକ, ଖୋର୍ଦ୍ଧା, ହେଲା। ଏଇ ଟାଙ୍ଗି ବ୍ଲକ ପାଖରେ ଏଇଠି ଗୋଟେ ପ୍ଲେସ୍ ଅଛି ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ହେଲା ସେକେଣ୍ଡ ଚିଲିକା, ବୁଝିଲ? ସେମିତି ଏଇପଟରୁ ଗଲେ ଏଇଠି ଗୋଟେ ପ୍ଲେସ୍ ଅଛି, ରମ୍ଭା ପ୍ୟାଲେସ୍। ରମ୍ଭା ପ୍ୟାଲେସ୍ କ'ଣ ପାଇଁ ଫେମସ୍ କହିଲ? କ'ଣ ପାଇଁ ଫେମସ୍?
କାଜୁ।
ହଁ, ହଁ।
କାଜୁ। କାଜୁ, କ୍ୟାସୁ।
କିଏ? ମୁଁ ତ ଜାଣିନି କାଜୁ ହୁଏ କି ଏଠି?
ଫ୍ୟାକ୍ଟ୍ରି।
ହିଷ୍ଟୋରିକାଲ ଫେମସ୍ କୁହ। ଉତ୍କଳ ସମ୍ମିଳନୀ ଜାଣିଛ ନା ନାଇଁ? ଉତ୍କଳ ସମ୍ମିଳନୀ କିଏ କରିଥିଲେ? ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ ହବା ପୂର୍ବରୁ ରମ୍ଭା ପ୍ୟାଲେସରେ ବ୍ରହ୍ମପୁର ଲୋକ ଯେତେବେଳେ ମିଶିକି ତାଙ୍କ ରାଜା ଅଣ୍ଡରରେ ଖଲିକୋଟ ପାଖରେ, ସେମାନେ ଏଇ ଉତ୍କଳ ସମ୍ମିଳନୀ ପୂର୍ବରୁ ଆଉ ଗୋଟେ ପଞ୍ଜାବ କ'ଣ ଗୋଟେ ଗଞ୍ଜାମ ଜାତୀୟ ସଭା ଗୋଟେ କରିଥିଲେ, ବୁଝିଲ? ଏଇ ଗଞ୍ଜାମ ଜାତୀୟ ସଭାରେ ଏମାନେ ଚାହୁଁଥିଲେ ଯେ ଆମକୁ ଓଡ଼ିଆ ସ୍ପିକିଂ ପିଲାଙ୍କୁ, ମାନେ ଉତ୍କଳ ସମ୍ମିଳନୀ ହବା ପୂର୍ବରୁ ଏମାନେ କରିଥିଲେ 1903ରେ। ଏମାନେ ଏଇଠି ଫାଷ୍ଟ ଡିସ୍କସନ କରିଥିଲେ ଯେ ଆମକୁ ଦରକାର ସେପାରେଟ ଓଡ଼ିଆ ସ୍ପିକିଂ ଷ୍ଟେଟ୍ ଗୋଟେ, ବୁଝିପାରିଲ? ଏଇ ରମ୍ଭା ପ୍ୟାଲେସରେ, ଏଇ ରମ୍ଭା ପ୍ୟାଲେସକୁ ଆସିଥିଲେ ଆଟେଣ୍ଡ କରିବାକୁ କିଏ? ମଧୁସୂଦନ ଦାସ। ଏବେ ମଧୁସୂଦନ ଦାସ ଏଇଠୁ ଯାଇକି ତାପରେ କଟକରେ ତାଙ୍କର ଉତ୍କଳ ସମ୍ମିଳନୀ ଷ୍ଟାର୍ଟ କରିଥିଲେ, ବୁଝିଲ? ଏଇ ସେଇଥିପାଇଁ ଏଇଟା ଫେମସ୍। ଦେଖିବ, ଲାଷ୍ଟ ଇୟର ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଏଇ ରମ୍ଭା ପ୍ୟାଲେସ ରିନୋଭେସନ ପାଇଁ ଦେଖିବ ଗୋଟେ ଫଣ୍ଡ ଦିଆହେଇଥିଲା, କାହିଁକି ନା ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ବୋଲି, ବୁଝିପାରିଲ? ଆଉ ଏଇ ରମ୍ଭା ପ୍ୟାଲେସ ପାଖରେ ଏଇଠି ଗୋଟେ ଆଇଲ୍ୟାଣ୍ଡ ଅଛି, ସେଟା କୁହନ୍ତି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ଯିବ କେତେବେଳେ ବୁଲିବାକୁ ଏ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ତମେ ଜାଣିପାର ଓଡ଼ିଶାର ବିୟୁଟି କ'ଣ, ବୁଝିଲ? ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଉପରେ ଗୋଟେ ଅଛି ସୋଲୋମନ ଆଇଲ୍ୟାଣ୍ଡ। ଏଇଟା ମନେ ରଖିବା ଦରକାର ନାହିଁ, ବ୍ରେକଫାଷ୍ଟ କେବଳ ମନେ ରଖ। ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ ଆସିବ, Solomon Breakfast Island in which lake କିମ୍ବା Breakfast Island in India or Odisha କ'ଣ ଯଦି ପଳେଇ ଆସିବ, ତମେ ବ୍ରେକଫାଷ୍ଟ ଭାବୁଥିବ ଇଂଲିଶ ନା, ତେଣୁ ଭାବୁଥିବ ଏଇଟା ଇଂଲଣ୍ଡରେ ଅଛି ବୋଲି, ବୁଝିଲ ନା ନାଇଁ? କିନ୍ତୁ ମନେ ରଖିଥିବ, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ହେଲା କୋଉଠି? ଚିଲିକା ଲେକ୍ ଭିତରେ ହେଲା। ସେମିତି ଏଇ ମିଡିଲରେ ଏଇଟା ହେଲା ଇନ୍ଦ୍ରପ୍ରସ୍ଥ ଆଇଲ୍ୟାଣ୍ଡ। ଧର ପଡ଼ିବ କ୍ୱେଶ୍ଚନ, ଇନ୍ଦ୍ରପ୍ରସ୍ଥ ଆଇଲ୍ୟାଣ୍ଡ କୋଉଠି? ତମେ ହରିୟାଣା ମାରିଦବ, ମହାଭାରତ ଯୋଉଠି ହେଇଥିଲା, ବୁଝିଲ? କିନ୍ତୁ ଏଇଟା ଚିଲିକା ଭିତରେ। ଏଇଠି ଅଛି କ'ଣ? ନଳବଣ ହେଲା, କାଳିଜାଇ ନୁହେଁ, ନଳବଣ। ଯୋଉ ନଳବଣ ଯୋଉ କୁହନ୍ତି କ'ଣ ସାଞ୍ଚୁଆରୀ, ସରି, ଏଇଠି ହେଲା ଇନ୍ଦ୍ରପ୍ରସ୍ଥ ଆଇଲ୍ୟାଣ୍ଡ ହେଲା କ'ଣ? ନଳବଣ। ଏଇ ଇନ୍ଦ୍ରପ୍ରସ୍ଥ ଆଇଲ୍ୟାଣ୍ଡର ଉପରକୁ ହେଲା କାଳିଜାଇ, ବୁଝିପାରିଲ? ଆଉ ନଳବଣ ଆଇଲ୍ୟାଣ୍ଡ ପଚାରେ ନା ନାଇଁ, ନଳବଣ ସାଞ୍ଚୁଆରୀ କୋଉଠି ଅଛି ବୋଲି? ତାପରେ ଆଉ ସେଇଠି କ'ଣ ଥାଏ? ଆଉ ଗୋଟେ ମନେ ରଖ ତ, ସାତପଡ଼ା ଯାଆନ୍ତି ନା ନାଇଁ ବୁଲିବାକୁ? ଏଇ ମଙ୍ଗଳାଯୋଡ଼ି ଏଇପଟେ ଟାଙ୍ଗି, ଆମେ ଏଇ ଖୋର୍ଦ୍ଧା ପଟେ ପଳେଇଲେ ଟାଙ୍ଗି ଆସିବ, ମଙ୍ଗଳାଯୋଡ଼ି ଆସିବ। ଏଇ ଭୁବନେଶ୍ୱର ତମେ ଯଦି ପୁରୀ ବାଇପାସ୍ ଦେଇ ପଳେଇବ, ତାହେଲେ ପୁରୀ ଆସିବ। ପୁରୀ ପରେ ସାତପଡ଼ା ଆସିବ ନା ନାଇଁ? ତେଣୁ ଏଇପଟ ଡିରେକ୍ସନ ଏଇଠି ହେଲା କ'ଣ? ସାତପଡ଼ା ଆଇଲ୍ୟାଣ୍ଡ।
ସେଇଟା ଗୋଟେ ଡ୍ୟାମ୍ ଟା ବା, ସାତପଡ଼ା ଡ୍ୟାମ୍।
ନା, ସାତପଡ଼ା ଡଲଫିନ୍ ସାଞ୍ଚୁଆରୀ ଗୋଟେ, ବୁଝିଲ? ଏଇ ସାତପଡ଼ାର ଜଷ୍ଟ ଏଇ ପୂର୍ବରୁ ଏଇଠି ହେଲା କ'ଣ? ମାଣିକପାଟଣା। ମାଣିକ ପାଟଣା। ଏଇ ମାଣିକପାଟଣା ଷ୍ଟୋରି ଜାଣ? ଯୋଉ କ'ଣ ମାଣିକ ମାଣିକ ଗୋଟେ ଗୀତ ନାହିଁ, ଯୋଉ ବଳରାମ ଆଉ ଜଗନ୍ନାଥ ଲାଲ ଜଣେ ତାଙ୍କୁ ଲୋହୁଣୀ ଦେଇଥିଲା ମାଣିକ ସେଇ ଜାଗାରେ, ଜାଣିଛ ନା ନାଇଁ? ଆମେ ସ୍କୁଲରେ ଗୋଟେ ପଢନ୍ତିନି, ମାଣିକ ବୋଲି ଗୋଟେ ବୁଢୀ ଲୋକଟେ ଥିଲା, ଦହି ବିକୁଥିଲା। ଜଗନ୍ନାଥ ବଳଭଦ୍ର ଯେତେବେଳେ ସେପଟେ ଯୁଦ୍ଧ କରିକି ଆସିଲେ, ତାଙ୍କ ବାଟରେ ଦହି ଖାଇଥିଲେ। ଏଇଟା ହେଲା ସେ ମାଣିକ ପାଟଣା, ବୁଝିଲ? ଏଇଟା କୋଉ ଏରିଆ? ବ୍ରହ୍ମଗିରି ଏରିଆ। ଏଇ ବ୍ରହ୍ମଗିରି ଏରିଆରେ ଯୋଉ ପାଇକ ରିବେଲିୟନ, ବକ୍ସି ଜଗବନ୍ଧୁ ବିଦ୍ୟାଧର, ବକ୍ସି ଜଗବନ୍ଧୁ ବିଦ୍ୟାଧର, ବୁଝିଲ? ତାଙ୍କ ଘର ହେଲା ଏଇ ବ୍ରହ୍ମଗିରି ଏରିଆ, ବୁଝିପାରିଲ? ଜାଣିପାରୁଛ କି ନାହିଁ?
Yes sir.
ତାପରେ ଏଇ ପାଖରେ ହେଲା ପାରିକୁଦ ମାଲୁଦ। ଆଉ ଏଇଟା ତ ସବୁ ଜାଣିଥିବ, ପାରିକୁଦ ମାଲୁଦ। ତାପରେ ଏଇ ଭିତରେ ଆଉ ଗୋଟେ ଫ୍ୟାକ୍ଟ ମନେ ରଖିଥ, ଲିଭିଯିବ କି ଏଟା? ଏ ହେ, ଫିଗରଟା ମନେ ଅଛି ନା ନାଇଁ? ଖାଲି ଏଇଠି ସର୍ଟରେ କରିଦେଉଛି, ହେଲା। ଏଇଠି କହିଥିଲି ମଙ୍ଗଳାଯୋଡ଼ି, ଟାଙ୍ଗି ବ୍ଲକ। ଏଇଠି ହେଲା କ'ଣ? ମଙ୍ଗଳାଯୋଡ଼ି। ଏଇ ମଙ୍ଗଳାଯୋଡ଼ି ପାଖରେ ଏଇଠି ଗୋଟେ ଅଛି ମାଳାଗୁଣି ରିଭର, ବୁଝିଲ? ଗୋଟେ ନଈଟେ। ଏଇଟା କାହାର ଟ୍ରିବ୍ୟୁଟାରୀ? ଦୟା ନଈର। ହେଲା, ଭୁବନେଶ୍ୱର ପଟୁ ଯାଇକି ଦୟା ନଈ ପଡ଼େ ନା ନି? ତେଣୁ ଦୟା ନଈଟା ହେଲା ଟ୍ରିବ୍ୟୁଟାରୀ। ଏଇଟା ହେଲା କ'ଣ? ମାଳାଗୁଣି ରିଭର। ଏଇ ମାଳାଗୁଣି ରିଭରରେ ଗୋଟେ ଜାଗା ଅଛି, ଗୋଳାବାଇ ଶାସନ। ଦେଖିବ ଯେତେବେଳେ ମଙ୍ଗଳାଯୋଡ଼ି ଯାଇକି ଥରେ ବୁଲିକି ଦେଖ, ଦେଖିବ କେତେ ଓଡ଼ିଶାଟା କେତେ ବ୍ୟୁଟିଫୁଲ ବୋଲି। ସେଇ ଭିତରେ ବାଟରେ ଗୋଟେ ଦେଖିଲା ବେଳେ ଦେଖିବ ଗୋଟେ ଜାଗାଟା ଅଛି ଗୋଳାବାଇ ଶାସନ।
ବୁଝିଲ? ଏଇ ଗୋଳାବାଇ ଶାସନରେ କ'ଣ ହୁଏ? ଓଡ଼ିଶାର ଫାଷ୍ଟ ମାରିଟାଇମ୍ର ଏଭିଡେନ୍ସ ମିଳେ ଯେ ଏଇଟା ଆଗରୁ ଡଙ୍ଗା ତିଆରି ହେଉଥିଲା ବୋଲି। ବୁଝିଲ? ଏଇଟା ହେଲା ଗୋଟେ ଆର୍କିଓଲୋଜିକାଲ ଏଭିଡେନ୍ସ। ଏଇଟା କୋଉ ମୁହୂର୍ତ୍ତରେ କ୍ୱେଶ୍ଚନ ଆସିପାରେ ନେକ୍ସଟ ବର୍ଷେ 2 ବର୍ଷ ଭିତରେ, କାହିଁକିନା ଏଇଟା ହେଲା ଲାଷ୍ଟ ଇୟର ଆର୍କିଓଲୋଜିକାଲ ସର୍ଭେର ଫାଇଣ୍ଡିଂ, 2023 ମସିହା, 24 ମସିହାର। ବୁଝିଲ? କ'ଣ ହେଇଥିଲା ଏଇଠି ଯେ ଆନ୍ସିଏଣ୍ଟ ବୋଟ୍ ମେକିଂ ର ଏଭିଡେନ୍ସ ମିଳିଛି ମାଳାଗୁଣୀ ରିଭର କୂଳରେ ଗୋଳାବାଇ ଶାସନ ହେଲା। ମାଳାଗୁଣୀ ରିଭର କାହା ଟ୍ରିବ୍ୟୁଟାରୀ? ଦୟା ନଈର। ତାପରେ ତ ଏଇଠି କହିଥିଲି କ'ଣ ମଙ୍ଗଳ, କ'ଣ ଏଟା ମାଣିକପାଟଣା, ଏଠି ହେଲା ସାତପଡ଼ା, ଇନ୍ଦ୍ରପ୍ରସ୍ଥ ଆଇଲ୍ୟାଣ୍ଡ ଆଉ ନଳବଣ, କାଳିଜାଇ, ଏଟା ହେଲା ପାରିକୁଦ ମାଲୁଦ, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ସୋଲୋମନ ଆଇଲ୍ୟାଣ୍ଡ, ଏଇଟା ହେଲା ରମ୍ଭା। ବୁଝିଲ? ଏଇ ରମ୍ଭା ଏଇପଟୁ, ତେଣୁ ଏଇଟା ହେଲା କଟକ ଭୁବନେଶ୍ୱର ପାର୍ଟ ନା ନାଇଁ? ଭୁବନେଶ୍ୱର ଖୋର୍ଦ୍ଧା ପାର୍ଟ ଏଇପଟେ। ତେଣୁ ଏଇପଟେ ଆସିବେ କିଏ କିଏ ରିଭର? ଦୟା ଆଉ ଭାର୍ଗବୀ। ଏଇଟା ବି ଏକ୍ଜାମରେ କ୍ୱେଶ୍ଚନ ପଡ଼େ, କୋଉ କୋଉ ରିଭର ଯାଇକି ଚିଲିକା ଲେକ୍ରେ ପଡ଼ିଛି। ଗୋଟେ ହେଲା ଦୟା, ଆଉ ଗୋଟେ ହେଲା ଭାର୍ଗବୀ। ସେମିତି ଏଇପଟେ ଯାଇ ଆଉ ଗୋଟେ ରିଭର ପଡ଼ିଛି, ସେଟା ପାଲୁର ନାଳ କୁହନ୍ତି। ପାଲୁର ନାଳ ହେଲା ଓଡ଼ିଶାର ଆନ୍ସିଏଣ୍ଟ ପୋର୍ଟ ଗୋଟେ। ବୁଝିଲ? ଏଇ ଅନୁସାରେ ଲିଙ୍କ କରିବ ହେଲା। ତାପରେ US withdraw from WHO। ଏ ଭିତରେ ତମକୁ କ'ଣ ମନେ ରଖିବାର ଅଛି? ଦେଖ, ଏଇଭଳିଆ ଜିନିଷ ଯେତେବେଳେ ଆସିବ, ତମେ ଡାଇରେକ୍ଟ ଅର୍ଗାନାଇଜେସନ ଉପରେ ଫୋକସ୍ କରିବ। ଡାଇରେକ୍ଟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ଫୋକସ୍ କରିବ, ହେଡକ୍ୱାର୍ଟର କୋଉଠି, ଆଉ ଗୋଟେ ହେଲା ସେ ରିପୋର୍ଟ କ'ଣ ପବ୍ଲିଶ କରେ। ବୁଝିଲ? ତେଣୁ WHO headquarter କୋଉଠି?
Geneva, Switzerland. Geneva, Switzerland.
Report କ'ଣ କ'ଣ ପବ୍ଲିଶ କରେ କହିଲ? World health report. Health organisation world health report କରିବ ନା ନାଇଁ? ବୁଝିଲ? World health report. ଆଉ ଏଠି କିଛି ପଢିବା ଦରକାର ନାହିଁ, ଖାଲି ଜାଣିବ ୟୁଏସ୍ ୱିଡ୍ର କରିଦେଇଛି। ୱିଡ୍ର କରିଦେଇଛି ମାନେ ୟୁଏସ୍ ତାକୁ ଫଣ୍ଡ ଦବନି। ଦେଖ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଟା କେତେ ଜଣଙ୍କ କଣ୍ଟ୍ରିର ଫଣ୍ଡରେ ଚାଲେ, କାହିଁକିନା ସିଏ ତ କୋଉଠି ବିଜନେସ୍ କରୁନି, ତେଣୁ ପଇସା କୋଉଠୁ ଆଣିବ? ତେଣୁ କୋଉ କଣ୍ଟ୍ରି ଡୋନେସନ ଦେଲେ ଆସିବ। ଏବେ ଯେହେତୁ ସବୁଠୁ ଧନୀ ଲୋକ ଯିଏ, ସେ ଡୋନେସନ ଦେବା ବନ୍ଦ କରିଦେଲା, ତେଣୁ ତା ଅର୍ଗାନାଇଜେସନର ଫଙ୍କସନିଂଟା କମିଯିବ ନା ନାଇଁ? ଯଦି କମିଗଲା, ତାହେଲେ ତ କରୋନା ଯେମିତି କରୋନା ଆଗରୁ ଜଣେଇ ନଥିଲେ, ସେମିତି ଆଉ କ'ଣ ଆସିବ କେହି ଜଣେଇବେନି, ତ ଲୋକ ସମସ୍ତେ ହଇରାଣ ହେବେ। ଏଇଟା ହେଲା ତାର ଇମ୍ପ୍ଲିକେସନ। ତିଆନ ସାହା ସେଙ୍ଗାଲ ଟନେଲ, ଏଇଟା ମନେ ରଖ, ଏଇଟା ବି କହିଦଉଛି। ତିଆନ ସାହା କୋଉଠି ଅଛି କହିଲ? ଚାଇନାରେ ହେଲା। ଏକ୍ଜାମରେ କ'ଣ କ୍ୱେଶ୍ଚନ ପଡ଼ିବ? ୱାର୍ଲଡର ଲଙ୍ଗେଷ୍ଟ ଏକ୍ସପ୍ରେସ ୱେଜ୍ କୋଉଠି ଅଛି? World's longest express ways. Express ways ମାନେ ଜାଣିପାରୁଛ ତ? ମାନେ ଯୋଉଠି ସ୍ପିଡ, ଯେମିତି ଆମ ଏନ୍ଏଚ୍ ରେ ଗଲା ଏମିତି ବୋର୍ଡ ମରାଇ ଲେଖା ହେଇଥାଏ 60 କରି ଗୋଟେ କ୍ରସ୍ ମାରି ଦିଆଯାଇଥାଏ, ଏମିତି କରି କ୍ରସ୍ ମାରି ଦିଆଯାଇଥାଏ ନା ନାଇଁ? ଏନ୍ଏଚ୍ ଉପରେ ଏମିତି ଗୋଟେ ବୋର୍ଡଟା ଲାଗିକି।
Speed limit.
କିନ୍ତୁ ଏକ୍ସପ୍ରେସ ୱେଜ୍ରେ ସ୍ପିଡ ଲିମିଟ୍ ବହୁତ ଥାଏ, 200 250 ଥାଏ। ତାମାନେ ଏକ୍ସପ୍ରେସ ୱେଜ୍ଟା କ'ଣ ପାଇଁ ହୁଏ ଯେ ରାପିଡଲି ଟ୍ରାନ୍ସପୋର୍ଟ କରିବା ପାଇଁ। 60 କାହିଁକି? କାହିଁକିନା ବାଇକ୍ ଫାଇକ୍ ଯାଉଥିବ, କେତେବେଳେ ଗାଈ ପଳେଇ ଆସିବ, କେତେବେଳେ ଗୋରୁ ପଳେଇ ଆସିବ, ତେଣୁ ମରିମୁରା ଯିବେ। କିନ୍ତୁ ଏକ୍ସପ୍ରେସ ୱେଜ୍ରେ ସେମିତି କିଛି ନଥାଏ, ପୁରା ଲିମିଟ୍ରେ ଯିବ, ପୁରା ଅନଲିମିଟେଡ୍ ସ୍ପିଡ୍ରେ ଯିବ, ଅନଲିମିଟେଡ୍ ସ୍ପିଡ୍ରେ ଆସିବ। ଯେଉଁମାନେ ଧର ଫେରାରି କିଣୁଛନ୍ତି କି ଯେଉଁମାନେ ସ୍ପିଡ୍ ବାଇକ୍ କିଣୁଛନ୍ତି, କ'ଣ ହାୟାବୁସା ହଉ କି କ'ଣ NT90 ନା କ'ଣ ଗୋଟେ କୁହନ୍ତି, ସେମାନେ କ'ଣ ଏଇ ରାସ୍ତାରେ ଗାଡ଼ି ଚଲେଇବେ କି? ସେମାନେ ଯେ ଏକ୍ସପ୍ରେସ ୱେରେ ଚଲେଇବେ ନା ନାହିଁ? ତେଣୁ ଏକ୍ସପ୍ରେସ ୱେଜ୍ରେ ବି ଟୋଲଟା ବି ଅଧିକା ଥାଏ। ଆଉ ଇଣ୍ଡିଆର ଗୋଟେ ସେମିତି ଏକ୍ସପ୍ରେସ ୱେଜ୍ଟା ହେଲା ଯମୁନା ଏକ୍ସପ୍ରେସ ୱେଜ୍।
ଆପଣ OPSC ASO, high court ASO, OSSC CGL, SI, steno, typist, RI ଆଉ ଓଏସ୍, ଓଜେଏସ୍ ଓଡ଼ିଶାର ଏକ୍ଜାମ୍ସ ଦଉଛନ୍ତି କି? ଆ ପାଇଁ ଦରକାର ପ୍ରପର ଗାଇଡାନ୍ସ ଆଉ ମେଣ୍ଟରସିପ୍। ଆପଣ ଆର ପ୍ରମାଣ ଆମ ୟୁଟ୍ୟୁବ ଗଧ ମେଥଡ୍ସ ଡାଉନଲୋଡ କରି ଦେଖିପାରିବେ, ନହେଲେ ଆମର ଆପ୍ ଗଧ ମେଥଡ୍ସ ଡାଉନଲୋଡ କରି ଆମର କ୍ଲାସର ଡେମୋ ଦେଖିପାରିବେ। ଆମେ ପଢଉଛୁ କେମିତି ଆଉ ଆର କୋଶ୍ଚିନ୍ କେମିତି ଆସୁଛି। ପଢେଇ ତ ସମସ୍ତେ ଦେବେ, ତରିକା ଦରକାର ପଢେଇବା କେମିତି। ମୁଁ ହଉଛି କେଦାର, ଲାଷ୍ଟ 17 ବର୍ଷ ହେଲା ପାଠ ପଢଉଛି ଇଣ୍ଡିଆ ଲେବୁଲରେ। ସବୁ କୋଣ ଅନୁକୋଣରେ ମୁଁ ପିଲାଙ୍କୁ ପଢେଇ ସାରିଛି। ଏବେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ମୋ ଗାଇଡାନ୍ସରେ, ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ କଣ୍ଟାକ୍ଟରେ, ଅନଲାଇନ୍ ଆଉ ଅଫଲାଇନ୍ ବେସିସ୍ରେ ଏଇ କୋର୍ସ କିଣିବା ପାଇଁ ବିଲକୁଲ କିଣିପାରିବେ। ଆମର ଲାଷ୍ଟ ଇୟର ଆଚିଭମେଣ୍ଟ ହେଲା OAS 252 qualified, OJS 32 qualified, OSSC CGL 133ଟା qualified. ଆକୁ ଛାଡ଼ିକିନା ଆମର OPSC ASO 140ଟା qualified, SI Rajesh and party ଏମାନଙ୍କର ପ୍ଲସ୍ ASO ହାଇକୋର୍ଟର ଅବିନାଶ ଆଣ୍ଡ ପାର୍ଟି ଟପର ଆମରି ଥିଲା। ସମସ୍ତଙ୍କର ଭିଡ଼ିଓ ୟୁଟ୍ୟୁବରେ ପଡ଼ିଛି, ଆପଣମାନେ ଗଧ ମେଥଡ୍ସ ୟୁଟ୍ୟୁବ ଡାଉନଲୋଡ କରି ଦେଖିପାରିବେ। ପ୍ଲେ ଲିଷ୍ଟକୁ ଯିବେ, ସକ୍ସେସ୍ ଷ୍ଟୋରିରେ ପଡ଼ିଛି ସମସ୍ତଙ୍କର ଭିଡ଼ିଓ, ବିଲକୁଲ ଦେଖିପାରିବେ। ପ୍ଲସ୍ ଆମେ କ୍ଲାସ୍ ଦଉଛେ, ରେକର୍ଡିଂ ଭିଡ଼ିଓ ଦଉଛେ, PDF material ଦଉଛେ। ଆପଣ ଦି ପଟେ କଥା ହେଇପାରିବେ, ଡାଉଟ୍ କ୍ଲିୟର କରିପାରିବେ। ପ୍ଲସ୍ ମେଣ୍ଟରସିପ୍ ପାଇଁ ମୁଁ ଡାଇରେକ୍ଟ ଫୋନ୍ ରିସିଭ୍ କରିବି। ତଳେ ଦିଆଯାଉଥିବା ଆପ୍ଲାଏ ବଟନ୍କୁ କ୍ଲିକ୍ କରନ୍ତୁ, ଆପଣଙ୍କର ଇନକ୍ୱାରି ପକାନ୍ତୁ କ'ଣ ଦରକାର। ଆଉ ନମ୍ବର ଆମର ଦେଖାଯାଉଛି ସ୍କ୍ରିନ୍ରେ 9337251770। ଏଥିରେ ଡାଇରେକ୍ଟ କଲ୍ କରିପାରିବେ, ମୁଁ ରିସିଭ୍ କରିବି। ଗ୍ୟାରେଣ୍ଟି ମୁଁ ନେଉଛି, ଏକ୍ଜାମ୍ କେମିତି ହେବନି ଆମେ ଦେଖିବା।